ପରଦିନ ହେଉଛି ହୋଲି, ଶୁକ୍ରବାର। ଆଜି ହେଉଛି ବୁଧବାର, ତ ଗୋଟେ ଦିନ ମଝିରେ ଗ୍ୟାପ୍, ତାପରେ ଶୁକ୍ରବାର ପଳେଇ ଆସିଛି। ତ ପରଦିନ ହୋଲି, ଶୁକ୍ରବାର ଦିନ। ତ ହାପି ହୋଲି ଆପଣମାନେ ସମସ୍ତଙ୍କୁ, ତ ଟୁ ଅଲ୍ ଫ୍ୟାମିଲି। ତ ଦେଖିପାରୁଥିବ, ଗୋଟେ ସିମେଇ ଆଣା ହେଇଛି। ତା ସାଥିରେ ଏଇଟା ଆସିଛି ଅମୁଲ ମିଲ୍କି ମିଠାଇ, ଅମୁଲ ମିଲ୍କିଟା ଦେଖିପାରୁଥିବେ, ବଡ଼ଟେ, ଆମର କ୍ଷୀରି ହବ। ଆଉ ତା ସାଥିରେ ଆସିଛି ଏଇଠି ଦେଖିପାରୁଥିବେ ତିନିଟା ଜିଞ୍ଜରର ଅଦା ରସୁଣ ପେଷ୍ଟ, କାହିଁକିନା ମୁଁ ଏଇଗୁଡ଼ା ୟୁଜ୍ କରୁଛି, ଅଦା ରସୁଣ ମୁଁ ଇଏ କରୁନି। ଏଇ ତିନିଟା ଆସିଛି। ଆଉ ଗୋଟେ ଆସିଛି ଏଇଠି ଚ୍ୟବନପ୍ରାଶ, 1 କେଜି, ଏଇଟା 1 କିଲୋ ଦେଖିପାରୁଥିବେ ଆସିଛି।
ଚ୍ୟବନପ୍ରାଶ।
ଏଇଟା ହବ କ୍ଷୀରି। ଆଉ ତା ହଉଛି କଖାରୁ, ବରଗୁଡ଼ି। ଏଇଟା ଦେଖିପାରୁଥିବେ କଞ୍ଚା କଦଳୀ 1 କେଜି, ତା ସାଥିରେ କାକୁଡ଼ି, ତା ସାଥିରେ ଏପଲ କୋବି, ତା ସାଥିରେ ପିଆଜ 2 କେଜି, ଅଟା ଆସିଛି 5 କେଜି, ଆଉ ଆଳୁ ଆସିଛି 8 କେଜି। ତ ଦେଖିପାରୁଥିବେ, ଏତିକି ସାରା ସାମାନ ଆମର ଆସିଛି ହାରି। ବଡ଼ ବଡ଼ ଆଳୁ ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ବଡ଼ ଆଳୁ ଆଣିଛି। ଚିପ୍ସ ବନେଇବୁ, ନହେଲେ ନାହିଁ ଘରେ ଖାଇବୁ। ଆମର ମାନେ 8 ଦିନ, 5 କେଜି ଆଳୁ ଆଣିଲେ ଆମର ମାନେ 4 ଦିନ, 5 ଦିନ, 6 ଦିନ ପଳେଇବ। ଡେଲି 1 କେଜି ମାନେ ଆଳୁ ପିଲାମାନେ ବେଶୀ ଖାଉଛନ୍ତି। ପନିପରିବା ଆମେ ଖାଉଛୁ, ପିଲାମାନେ ଖାଲି ଆଳୁ ଖାଉଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ତ ଏଇଟା ଚିପ୍ସ ବି ବନେଇବୁ, ନହେଲେ ନାହିଁ ଖାଇବୁ। 8 କେଜି ଆଳୁ ଆଣା ହେଇଛି। ତ ସେତି ଏତିକି ସାରା ଆମର ଆସିଛି ହାରି।
ଆହୁରି ରାଇସନ୍ ଅଛି ଯେ ହେରା ରଖିଦେଇଛୁ।
ହଁ, ସବୁ କାଲି ପରଦିନ ଯାଇକି ଡିମାର୍ଟରୁ କିଛି କିଛି ସାମାନ ସବୁ ଆଣିଛି ହାରି। ତ ସେଗୁଡ଼ା ସବୁ ମୁଁ ରଖି ସାରିଲିଣି। ମୁଁ ଭିଡ଼ିଓ କରିବାକୁ ମୋତେ ଟାଇମ୍ ମିଳିଲାନି, ତ ସେଗୁଡ଼ା ସବୁ ରଖିଦେଇଛି। ତ ଏତିକି ସାରା ସାମାନ ମୁଁ ଆଣିଛି। ଏବେ ଯେତିକି ମୋ ପାଖେ ଥିଲା ମୁଁ ଆଣିଛି, ସେତିକି ମୁଁ ଇଏ କରିଦେଲି। ତ ଚାଲନ୍ତୁ ହୋଲି ପାଇଁ।